ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଗୋଟେ ଆକଳନ କରାଯାଉଥିଲା ଯେ ଆଗକୁ ଯାଇକି ବର୍ତ୍ତମାନ ସମୟରେ ହୋଲି ଉପରେ କଟକଣା ଜାରି ରହିବ, ଅର୍ଥାତ୍ ହୋଲି ଖେଳିପାରିବେ କିନ୍ତୁ ଆପଣମାନେ ଘରେ ଖେଳିପାରିବେ, ସେମିତି ବିଧି ରକ୍ଷା ପାଇଁ ଯଦି ପୂଜା ଅର୍ଚ୍ଚନା କରାଯିବ ଦୋଳମଣ୍ଡପ ନିକଟକୁ। କିନ୍ତୁ ଗୋଟିଏ ଜିନିଷ ରହିଛି, ଆମେ କହିପାରିବା ଜ୍ୟୋତିପ୍ରକାଶ, ଯେ ଦୋଳମଣ୍ଡପରେ ଠାକୁର ପୂଜା ପାଇବେ କିନ୍ତୁ ଲୋକ ସେଠିକୁ ଯାଇପାରିବେନି।
ନିଶ୍ଚିତ ଭାବରେ, ଯେହେତୁ ଆଜି ଆପଣ ଦେଖନ୍ତୁ, ସରକାର ଏଇଥିପାଇଁ ଅଧିକ କଟକଣା, ଗୋଟିଏ ପଟେ ଯୋଉ ସରକାରୀ ଅଧିକାରୀ ବିଭିନ୍ନ ଅଫିସରେ କଟକଣା ମଧ୍ୟ ଲଗେଇଲେ ଯେ ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସ ରହିବେ, ଅଯଥା ଗହଳି କରିବେନି, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ, ଯେଉଁଭଳି ଭାବରେ ଜିଏ ଡିପାର୍ଟମେଣ୍ଟରୁ ମଧ୍ୟ ଗାଇଡଲାଇନ ଆସିଲା। ଏବଂ ତାପରେ ଅନ୍ୟପଟେ କଟକରେ ମଧ୍ୟ ଦୋଳଯାତ୍ରା ଉପରେ ମଧ୍ୟ କଟକଣା ଲଗାଗଲା ଯେ ମେଳନ ପଡିଆରେ 200ରୁ ଅଧିକ ଲୋକ ରହିପାରିବେନି। ଏବେ ଯୋଉଭଳି ଭାବରେ ଏସ୍ଆରସିଙ୍କ ପକ୍ଷରୁ ଆସିଲା ନିର୍ଦ୍ଦେଶନାବଳୀ ଯେ ରାଜ୍ୟରେ ସର୍ବସାଧାରଣ ହୋଲି ଖେଳିବା ଉପରେ ମଧ୍ୟ କଟକଣା ଲଗେଇଲେ ଏକ। ଦ୍ୱିତୀୟ କଥା ହଉଛି, ଘରେ ରହି ପରିବାର ସହ ହୋଲି ଖେଳିବା ପାଇଁ ମଧ୍ୟ ପରାମର୍ଶ ଦିଆଗଲା। ତା ସହିତ ଏକାଠି ହୋଇ ଦୋଳଯାତ୍ରା ପାଳନ କରିବା ପାଇଁ ଅନୁମତି ଦିଆଗଲା। ତା ସହିତ ଯୋଉ ଜାଗାରେ ଯୋଉ ହୋଲି ବା ଦୋଳ ପର୍ବ ଗୁଡିକ ପାଳନ ହବ, କୋଭିଡର ଯୋଉ ବୈଧାନିକ ନିୟମ ସେଗୁଡିକୁ କିଭଳି ଭାବରେ ମାନିବା ଦରକାର, ସେଗୁଡିକୁ ପାଳନ କରିବା ଦରକାର, ତା ଉପରେ ମଧ୍ୟ ଅଧିକ ଏମ୍ଫାସାଇଜ, ଅଧିକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଉପରେ ସବୁ କିଛି ନିର୍ଭର କରୁଛି। ଆପଣ ଜାଣିଥିବେ, ଯୋଉ ଯୋଉ ଆଗରେ ଦୋଳ ପର୍ବ ପାଳନ ହୁଏ ଏବଂ ଦୋଳ ଯାତ୍ରା ହୁଏ ଏବଂ ଲୋକଙ୍କର ସମାଗମ ମଧ୍ୟ ହୁଏ, ତେଣୁ ତା ଉପରେ କଟକଣା ଲଗାଉଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କଟକଣା ଲାଗିଛି ବର୍ତ୍ତମାନ ସମୟରେ ହୋଲି ଉପରେ, ଯେମିତି ତମାମ ସୂଚନା ମଧ୍ୟ ଦେଉଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ତେବେ ଜ୍ୟୋତିପ୍ରକାଶ ରହିଥିଲା ଆମ ପ୍ରତିନିଧି ଆମ ସହିତ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଯେ ରାଜ୍ୟରେ ହୋଲି ଉପରେ କଟକଣା ଲଗାଇଛନ୍ତି ସରକାର, କାରଣ ଯେହେତୁ ବର୍ତ୍ତମାନ ସମୟରେ ପଜିଟିଭ ସଂଖ୍ୟା ବଢ଼ିଛି। ଯଦି ଆପଣ ଦେଖିବେ ତାହେଲେ 40 ଦିନ ପରେ ଆଜି 110 ପଜିଟିଭ ସଂଖ୍ୟା ଆସିଛି। ତ କୋଉଠି ନା କୋଉଠି ଯଦି ଏଭଳି ଗୋଟେ ସମାଗମ ହେବ ତ ହୁଏତ ଏହା ଏ ସଂଖ୍ୟାକୁ ଆହୁରି ବଢ଼ାଇପାରେ। ତ କରୋନାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ କଟକଣା ବର୍ତ୍ତମାନ ସମୟରେ ଆସିଛି। ଏକ ବଡ଼ ଖବର ଯେ ଯେଉଁଭଳି ଭାବରେ ହୋଲିରେ ବର୍ତ୍ତମାନ ସମୟରେ କଟକଣା ଲାଗିଛି ଯେ ଆପଣ ହୋଲି ଖେଳିବେ କିନ୍ତୁ ଘର ଭିତରେ। ସେମିତି ଦୋଳ ପୂର୍ଣ୍ଣମୀ ଗୋଟିଏ ଆମର ପରମ୍ପରା, ଏ ପରମ୍ପରା ରହିବ, ବିଧି ରହିବ, ତେଣୁକରି ପୂଜା କରାଯିବ କିନ୍ତୁ ଆବଶ୍ୟକତା ଅନୁସାରେ, ଲୋକମାନେ ଏକତ୍ରିତ ହେବେ ନାହିଁ, ଏହା ହିଁ ଗୋଟିଏ ଲକ୍ଷ୍ୟ ରହିଛି। କାରଣ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଭାରତରେ ଦ୍ୱିତୀୟ ଲହର କରୋନାର ଆରମ୍ଭ ହୋଇଛି ବୋଲି। କାରଣ ମହାରାଷ୍ଟ୍ର କଥା ଦେଖନ୍ତୁ, ଆଜିର କଥା ଯଦି ଆପଣ ଦେଖିବେ 39,000ରୁ ଅଧିକ ଆଜି ପଜିଟିଭ ସଂଖ୍ୟା ଭାରତରେ ଆସିଛି। ତ ଗୋଟିଏ ସପ୍ତାହ ପୂର୍ବରୁ ଏହି ସଂଖ୍ୟା ଯେତିକି ଥିଲା ତାଠାରୁ ଅଧିକ ବର୍ତ୍ତମାନ ଧୀରେ ଧୀରେ ବଢୁଛି ଆଉ ସଂଖ୍ୟା 40,000 ପାଖାପାଖି ପହଞ୍ଚିଲାଣି। ତ କୋଉଠି ନା କୋଉଠି ଏହା ଚିନ୍ତାର କାରଣ ପାଲଟିଛି। ତେଣୁକରି ବର୍ତ୍ତମାନ ସମୟରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସତର୍କ ରହିଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, କଟକରେ ଯେହେତୁ 25 ଜଣ ପଜିଟିଭ ବାହାରିଛନ୍ତି, ସେଥିପାଇଁ କଟକରେ କଟକଣା ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁରା ରାଜ୍ୟକୁ ବା ପୁରା ରାଜ୍ୟରେ କଟକଣା ଲାଗିଛି।